କଷ୍ଟକୁ ଅନୁଭବ କରିବା ମଣିଷ ହୁଅ। ବୁଦ୍ଧିମାନ ତ ଦୁନିଆରେ ବହୁତ ମିଳିଯିବେ। ଗୋଟିଏ ଛୁଆ ଗୃହପାଳିତ ଜୀବଜନ୍ତୁ ଦୋକାନରୁ ଗୋଟିଏ କୁକୁର କିଣିବାକୁ ଗଲା। ଦୋକାନରେ ବହୁତ ପ୍ରକାରର କୁକୁର ଥିଲେ। କିଏ 4000, କିଏ 6000, କିଏ 10,000, ଅଲଗା ଅଲଗା ଦାମର। କିନ୍ତୁ ଗୋଟିଏ କୁକୁର ଗୋଟିଏ କଣରେ ଡରିକି ଏକଦମ ଶାନ୍ତ ହୋଇ ଚୁପଚାପ ବସିଛି। ଛୁଆଟି ପଚାରିଲା, ଇଏ ଏକୁଟିଆ କାହିଁକି ବସିଛି? ଦୋକାନୀ କହିଲା, ଇଏ ଅପାଙ୍ଗ, ଆର ଗୋଟିଏ ଗୋଡ଼ ପୁରା ଖରାପ। କହିବାକୁ ଗଲେ ଇଏ ଗୋଟିଏ ବହୁତ ଭଲ ପ୍ରଜାତିର କୁକୁର, କିନ୍ତୁ ଇଏ ଅପାଙ୍ଗ ଯେହେତୁ ସେଥିପାଇଁ ଆକୁ ବିକି ହେବନି। ଛୁଆଟି ପୁଣି ପଚାରିଲା, ଯଦି ଆକୁ ବିକିବନି ତ ଆକୁ କ'ଣ କରିବ? ଦୋକାନୀ ଉତ୍ତର ଦେଲା, ଆକୁ ସବୁଦିନ ପାଇଁ ମୃତ୍ୟୁର ଗର୍ଭକୁ ଠେଲି ଦିଆଯିବ। ଛୁଆଟି ଦୋକାନୀକୁ ପୁଣି କହିଲା, କ'ଣ ମୁଁ ଏ ଛୋଟ କୁକୁର ସହ ଟିକେ ଖେଳିପାରିବି? ନିଶ୍ଚିତ, ଦୋକାନୀ କହିଲା। ଛୁଆଟି ଦୌଡ଼ିକି କୁକୁର ପାଖକୁ ଗଲା ଓ ତାକୁ କୋଳରେ ଉଠାଇଲା। ସେ କୁକୁର ବହୁତ ଖୁସି ହେଲା। ତାକୁ ପ୍ରଥମ ଥର ପାଇଁ ତାକୁ କିଏ ଏତେ ଭଲ ପାଇଥିଲା, ପ୍ରଥମ ଥର ପାଇଁ କିଏ ଏତେ ପ୍ରେମରେ ଆଉଁସିଥିଲା, ପ୍ରଥମ ଥର ପାଇଁ ତାକୁ ଏତେ ମହତ୍ତ୍ୱ ଦିଆଯାଇଥିଲା। ବହୁତ ଖୁସି ଥିଲେ ଦୁଇ ଜଣ। ଛୁଆଟି ସେତେବେଳେ ଭାବିନେଲା ଯେ ସେ ଏଇ କୁକୁରକୁ ହିଁ କିଣିବ। କିନ୍ତୁ ଦୋକାନୀବାଲା କହିଲା, ଆକୁ ବିକି ହେବ ନାହିଁ। ଛୁଆଟି କିନ୍ତୁ ଜିଦିରେ ଅଡ଼ି ପଡ଼ିଲା। ସେ ଦୋକାନୀବାଲା ହାତରେ 2000 ଟଙ୍କା ରଖିଦେଲା। ବାକିର ଆଉ 3000 ଟଙ୍କା ନେବା ପାଇଁ ତା ମା ପାଖକୁ ଦୌଡ଼ିଲା। ଛୁଆଟି ଦୋକାନୀ ବାହାରେ ହିଁ ପହଞ୍ଚିଥିଲା। ଦୋକାନୀ ପଛରୁ ଡାକିଲା, ମୁଁ ବୁଝିପାରୁନି, ତମେ ଏଇ ଅପାଙ୍ଗ କୁକୁର ପଛରେ ଏତେ ପଇସା କାହିଁକି ଖର୍ଚ୍ଚ କରିବାକୁ ଚାହୁଁଛ? ଏତିକି ପଇସାରେ ତ ତମେ ଗୋଟିଏ ଭଲ କୁକୁର କିଣିପାରିବ। ଛୁଆଟି ପଛକୁ ବୁଲିଲା, କିନ୍ତୁ କିଛି କହିଲାନି। ଖାଲି ତା ଗୋଟିଏ ଗୋଡ଼ରୁ ପ୍ୟାଣ୍ଟ ଉପରକୁ ଉଠାଇ ଦେଲା। ସେ ଛୁଆଟି ଗୋଡ଼ରେ ବ୍ରେସ୍ ପିନ୍ଧିଥିଲା। ସେ ଛୁଆଟି ଅପାଙ୍ଗ ଥିଲା। ଦୋକାନୀ ଆଉ କିଛି କହିପାରିଲା ନାହିଁ। କିନ୍ତୁ ତା ଓଦା ଆଖି ଦେଖି ସେ ବୁଝିଗଲା ଯେ ଛୁଆ ରୂପରେ ସେ ଆଜି ଗୋଟେ ଏମିତି ମଣିଷକୁ ଦେଖିଲା, ଯିଏ ତାକୁ ମଣିଷ ପଣିଆର ପାଠ ପଢ଼ାଇଦେଲା। କାହାର କଷ୍ଟକୁ ବୁଝିବା ଅଲଗା କଥା, କିନ୍ତୁ ସେ କଷ୍ଟକୁ ଅନୁଭବ କରିବା ଅଲଗା କଥା। କଷ୍ଟକୁ ଅନୁଭବ କରିବା ଶିଖ। ଆପଣଙ୍କ ଭିତରର ମଣିଷ କେବେ ହେଲେ ମରିବନି। ଫେରେ ଆଉ ଗୋଟେ ଭିଡ଼ିଓ କାହାଣୀରେ ଦେଖାହେବ ସାଙ୍ଗମାନେ। ସେ ପର୍ଯ୍ୟନ୍ତ ନିଜର ଯତ୍ନ ନିଅନ୍ତୁ।